ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ DCA with GSରେ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ସକାଳେ କରେଣ୍ଟ ଆଫେୟାର ସେସନ୍ ହୁଏ। ତ ଆଜିର ସେସନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଭାଇମାନେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ବିନା କୌଣସି ଟାଇମ୍ ୱେଷ୍ଟ ନକରି ଆସନ୍ତୁ ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର ସେସନ୍କୁ। ତ ଆଜିର ସେସନ୍ ପ୍ରଥମ କ୍ୱେଶ୍ଚିନ୍ ହେଉଛି, who among the following has been appointed as the next executive director of the United Nation Children's Agency, UNICEF? ତ ବର୍ତ୍ତମାନ ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ସ ଏଜେନ୍ସି ୟୁନିସେଫ୍ର କିଏ ଆଗାମୀ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ହେବାକୁ ଯାଉଛନ୍ତି? ତାର ସଠିକ୍ ଆନ୍ସର୍ କ'ଣ ନା କ୍ୟାଥରିନ୍ ରସେଲ। କ୍ୟାଥରିନ୍ ରସେଲ ବର୍ତ୍ତମାନ ଅପସନ୍ ଡିରେ ଦେଖନ୍ତୁ ହେନେରିଏଟା ଫୋରେ, ତାଙ୍କୁ ରିପ୍ଲେସ୍ କରିକି କ'ଣ ହେବେ? Executive Director of United Nation Children's Agency, UNICEF. ଆଚ୍ଛା, ୟୁନିସେଫ୍ ଆସିଲା। ୟୁନିସେଫ୍ର ଫୁଲ୍ ଫର୍ମ କ'ଣ ନା ୟୁନାଇଟେଡ୍ ନେସନ୍ସ ଚିଲଡ୍ରେନ୍ସ ଫଣ୍ଡ। କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1946। ହେଡ଼କ୍ୱାର୍ଟର କେଉଁଠି ଅଛି ନା ନ୍ୟୁୟର୍କ, USA। ଆଚ୍ଛା ଦେଖନ୍ତୁ, ଅପସନ୍ ବିରେ ଲେଖା ହେଇଛି ସୁଜାନ୍ ଆର୍ନୋଲ୍ଡ। ସେ କିଏ ନା first woman chairperson of Walt Disney. ଆଚ୍ଛା, ଲେଖା ହେଇଛି ନିଲି ବେଣ୍ଡାପୁଡ଼ି। ନିଲି ବେଣ୍ଡାପୁଡ଼ି ପୁଣି କିଏ ନା first woman president of America's prestigious Pennsylvania State University. ତ ପେନ୍ସିଲଭାନିଆ ଷ୍ଟେଟ୍ ୟୁନିଭର୍ସିଟିର ପ୍ରଥମ ମହିଳା କ'ଣ ଅଧ୍ୟକ୍ଷ, ପ୍ରେସିଡେଣ୍ଟ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following states has won the senior women's national football championship? ତ ସିନିୟର ବର୍ଗରେ ମହିଳା ଜାତୀୟ ଫୁଟବଲ ଚାମ୍ପିଅନସିପ୍ କିଏ ଜିତି ନେଇଛନ୍ତି ନା ମଣିପୁର। ଆଚ୍ଛା, ତ ଆସିଲା ମଣିପୁର। ତ ଆସନ୍ତୁ ଜାଣିବା ମଣିପୁର ବିଷୟରେ। ମଣିପୁରର କ୍ୟାପିଟାଲ କ'ଣ ନା ଇମ୍ଫାଲ। ମଣିପୁର ଚିଫ୍ ମିନିଷ୍ଟରଙ୍କ ନାଁ ଏନ୍ ବୀରେନ ସିଂ। ମଣିପୁର ଗଭର୍ଣ୍ଣରଙ୍କ ନାଁ ହେଉଛି ଲା ଗଣେଶନ। ଆଚ୍ଛା, ମୁଁ ଯେତେବେଳେ କହୁଛି ମୋ ସାଙ୍ଗରେ ରିପିଟ୍ କରନ୍ତୁ। ମୁଁ କହିଲି କ୍ୟାପିଟାଲ, ମୁଁ କହିଲି ଚିଫ୍ ମିନିଷ୍ଟର, ମୁଁ କହିଲି ଗଭର୍ଣ୍ଣର। ତ ଆପଣ ଯଦି ଜାଣିଛନ୍ତି ରିପିଟ୍ କରନ୍ତୁ, ନ ଜାଣିଛନ୍ତି ଟିକେ ଶୁଣିକି ପଜ୍ କରିକି ମାଇଣ୍ଡରେ ରଖନ୍ତୁ, ଲେଖନ୍ତୁ, ପୁଣି ଥରେ ରିପିଟ୍ କରନ୍ତୁ। ଏମିତି କରନ୍ତୁ, ଦେଖିବେ ସବୁ ଟୋଟାଲି ଷ୍ଟେଟ୍, ୟୁନିୟନ ଟେରିଟୋରି, ତାଙ୍କର କ'ଣ ସବୁ ଗଭର୍ଣ୍ଣର ଆଉ ଯାହା ଅଛି ସବୁ ମନେ ରହିଯିବ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which edition of UNICEF Day was celebrated in 2021? ତ 2021ରେ ୟୁନିସେଫ୍ ଡେର କେତେତମ କ'ଣ ସଂସ୍କରଣ କ'ଣ ପାଳନ କରାହେଇଛି? ତାର ସଠିକ୍ ଆନ୍ସର୍ ହେଉଛି କ'ଣ ନା 75। ତ 75ତମ ସଂସ୍କରଣ ଏବେ କ'ଣ 2021ରେ ୟୁନିସେଫ୍ ଡେର ପାଳନ କରାଯାଇଛି। ତ ୟୁନିସେଫ୍ର ଫୁଲ୍ ଫର୍ମ ମୁଁ କହିକି ରଖିଛି। ଆଚ୍ଛା, ଆପଣମାନଙ୍କର ଧର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ତାର ହେଡ଼କ୍ୱାର୍ଟର ସଠିକ୍ ଦରକାର, ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ ସଠିକ୍ ଦରକାର ବୋଲି, ତାହେଲେ ହିଁ ମୁଁ ଭିଡ଼ିଓ କରିବି। ଯଦି ଆପଣ ଜାଣିଛନ୍ତି ସବୁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଧର ୱାର୍ଲଡ଼ ବ୍ୟାଙ୍କ ହେଉ, UNDP ହେଉ, ଏଗୁଡ଼ା ସବୁ କେମିତି ତାଙ୍କର ସବୁ ହେଡ଼କ୍ୱାର୍ଟରକୁ ସର୍ଟକଟ୍ରେ ମନେ ରଖିବ, ଯଦି ଆପଣ ଭିଡ଼ିଓ ଦରକାର ତାହେଲେ ମୁଁ କରିବି, ଯଦି ଦରକାର ନାହିଁ ତାହେଲେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the theme of International Mountain Day 2021? ତ ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ 2021ର ଥିମ୍ କ'ଣ ନା ସଷ୍ଟେନେବଲ୍ ମାଉଣ୍ଟେନ୍ ଟୁରିଜିମ୍। ଏଇଟା ହେଉଛି ତାର ଥିମ୍। ଆଚ୍ଛା, it is celebrated on 11 December. ତ ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ କେବେ? 11 ଡିସେମ୍ବରରେ ପାଳନ କରାଯାଏ। ବର୍ତ୍ତମାନ 2021 ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେର ଥିମ୍ ହେଉଛି ସଷ୍ଟେନେବଲ୍ ମାଉଣ୍ଟେନ୍ ଟୁରିଜିମ୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ସେ କହିଲା, NITI Aayog in partnership with which of the following has launched Convoke 2021-22? ତ ବର୍ତ୍ତମାନ ନୀତି ଆୟୋଗ କାହା ସହିତ ପାର୍ଟନରସିପ୍ କରିକି Convoke 2021-22 launch କରିଛି? ତ କାହା ସହିତ ମିଶିକି ନା ଭାରତୀ ଫାଉଣ୍ଡେସନ୍। ଆଚ୍ଛା, କନଭୋକ୍ ଆସନ୍ତୁ ଜାଣିବା ତା ବିଷୟରେ ନା through Convoke, teachers can now share their micro research paper and these research paper will be analyzed by a panel of educationalist. ତ ଏଇ କନଭୋକ୍ ଦ୍ୱାରା କ'ଣ ହେବ ନା ତାଙ୍କର ଯେଉଁ ଟିଚରମାନଙ୍କର ରିସର୍ଚ୍ଚ ପେପର ଅଛି, ସେମାନେ ଦେଇପାରିବେ। ଆଉ ସେଇ ରିସର୍ଚ୍ଚ ପେପରକୁ ମଧ୍ୟ କେତେଜଣ ଏଜୁକେସନାଲିଷ୍ଟ, ମାନେ ଜ୍ଞାନୀ ଲୋକଙ୍କର ଗୋଟେ ପ୍ୟାନେଲ୍ ତାକୁ କ'ଣ ଆନାଲିସିସ୍ କରିବ। ଯେଉଁ ସେମାନେ ରିସର୍ଚ୍ଚ କରୁଛନ୍ତି ତାର କ'ଣ ବେସିସ୍ ଅଛି, ସକ୍ସେସଫୁଲ୍ କେତେ ମାନେ ପରସେଣ୍ଟେଜ୍ କେତେ, ଏଗୁଡ଼ା ସବୁ ଆନାଲିସିସ୍ ହେବ। ତ ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following has launched an online resource center to offer help for women in distress on issue pertaining to online safety? ତ ଆଚ୍ଛା, ବର୍ତ୍ତମାନ କିଏ ଗୋଟେ ଅନଲାଇନ୍ ସେଣ୍ଟରକୁ ଲଞ୍ଚ କରିଛି? ମାନେ କ'ଣ, ଅନଲାଇନ୍ ସେଫ୍ଟି ବା ଇସ୍ୟୁ ଯେଉଁ ହେଉଛି ଅନଲାଇନ୍ରେ ମହିଳାମାନଙ୍କୁ, ସେଥିରୁ କ'ଣ ତାଙ୍କୁ ସାହାଯ୍ୟ କରିବା ପାଇଁ। ତାର ସଠିକ୍ ଆନ୍ସର୍ କ'ଣ ନା ନ୍ୟାସନାଲ୍ କମିଶନ ଫର୍ ଓମେନ୍, ବୁଝିଲେ? ଆଚ୍ଛା, ଏ ଯେଉଁ ଅନଲାଇନ୍ ଇସ୍ୟୁ ଗୁଡ଼ା କ'ଣ ନା online safety such as cyber bullying, cyber stalking, ବୁଝିଲେ, ଫାଇନାନ୍ସ ଫ୍ରଡ଼୍ସ ଏକ୍ସେଟ୍ରା। ଏଗୁଡ଼ା ହେଉଛି କ'ଣ ଯେଉଁ ଅନଲାଇନ୍ ଇସ୍ୟୁ ହେଉଛି, ସେଇଗୁଡ଼ାକୁ ତାଙ୍କୁ କ'ଣ ହେଲ୍ପ କରିବା ପାଇଁ ବର୍ତ୍ତମାନ National Commission for Women online resource centre କ'ଣ ଇଏ କରିଛନ୍ତି, ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been awarded the 2021 Ramanujan Prize for young mathematician? ତ 2021ରେ ଗୋଟେ ଯୁବ ମ୍ୟାଥମେଟିସିଆନ୍ ପାଇଁକି କାହାକୁ ରାମାନୁଜନ ପ୍ରାଇଜ୍ ପ୍ରଦାନ କରାଯାଇଛି ନା ନୀନା ଗୁପ୍ତା। Neena Gupta, a mathematician at the Indian Statistical Institute in Kolkata. ତ ଗୋଟେ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଟ୍ୟୁଟ୍ କୋଲକାତାରେ ଯେଉଁ ଅଛି, ସିଏ ହେଉଛନ୍ତି ସେଠି ଗୋଟେ ମ୍ୟାଥମେଟିକ୍ସ ପ୍ରଫେସର। ତାଙ୍କୁ ହିଁ ବର୍ତ୍ତମାନ କ'ଣ ଏ ରାମାନୁଜନ ପ୍ରାଇଜ୍ ମିଳିଛି। ଆଚ୍ଛା, ଏ ଯେଉଁ ଲେଖିଲା ୟଙ୍ଗ, ଏ ୟଙ୍ଗଟା କେତେ ଏଜ୍ ନା who is less than 45 years of age on 31 December of the year of the award. ତ ଯେଉଁ ବର୍ଷ ମାନେ କ'ଣ ପୁରସ୍କାର ମିଳିବ, ସେଇ ବର୍ଷର ଡିସେମ୍ବର 31ରେ ତାଙ୍କୁ କ'ଣ 45 ଇୟର୍ରୁ କମ୍ ହେଇଥିବା ଦରକାର। ତ ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The Ministry of Defence has entered into an MOU with which of the following to facilitate training for teachers of Sainik School? ତ ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ ଡିଫେନ୍ସ କାହା ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ଏମ୍ଓୟୁର ଫୁଲ୍ ଫର୍ମ, କରିଛନ୍ତି ନା କ'ଣ ନା ସୈନିକ ସ୍କୁଲରେ ଯେଉଁ ଟିଚର୍ ଅଛନ୍ତି ତାକୁ କ'ଣ ଟିକେ ଆଡ଼ଭାନ୍ସ କରିବା ପାଇଁ, ତାଙ୍କର ଯେଉଁ ଟିଚର୍ମାନଙ୍କୁ ଟିକେ ଆଡ଼ଭାନ୍ସ ସ୍କିଲ୍ ଦେବା ପାଇଁ। ତାର ସଠିକ୍ ଆନ୍ସର୍ କ'ଣ ନା Indian Institute of Teacher Education. ଏ ଯେଉଁ Indian Institute of Teacher Education କେଉଁଠି ଅଛି ନା ଗାନ୍ଧୀନଗରରେ। ତ ତା ସହିତ ବର୍ତ୍ତମାନ Ministry of Defence Indian Institute of Teacher Education ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କ'ଣ ସାଇନ୍ କରିଛନ୍ତି। ତ ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the Chief Minister of which state inaugurated the state's first Institute of Driving and Traffic Research in December 2020? ତ ବର୍ତ୍ତମାନ କେଉଁ ରାଜ୍ୟର ଚିଫ୍ ମିନିଷ୍ଟର ତାଙ୍କ ରାଜ୍ୟର ପ୍ରଥମ ଡ୍ରାଇଭିଂ ଆଉ ଟ୍ରାଫିକ୍ ରିସର୍ଚ୍ଚ ପାଇଁ ଗୋଟେ ଇନଷ୍ଟିଟ୍ୟୁଟ୍ କ'ଣ ର ସ୍ଥାପନା କରିଛନ୍ତି? ତାର ସଠିକ୍ ଆନ୍ସର୍ କ'ଣ ନା ଛତିଶଗଡ଼ର ଚିଫ୍ ମିନିଷ୍ଟର। ତ ଛତିଶଗଡ଼ର ଚିଫ୍ ମିନିଷ୍ଟର ଭୂପେଶ ବାଘେଲ ବର୍ତ୍ତମାନ ତାଙ୍କ ରାଜ୍ୟର ପ୍ରଥମ ଡ୍ରାଇଭିଂ ଆଉ ଟ୍ରାଫିକ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ସ୍ଥାପନା କରିଛନ୍ତି। ତ ଛତିଶଗଡ଼ ଆସିଲା, ଟିକେ ଛତିଶଗଡ଼ ବିଷୟରେ ଆସନ୍ତୁ ଜାଣିନେବା। ମୋ ସହିତ ରିପିଟ୍ କରିବେ। ଛତିଶଗଡ଼ କ୍ୟାପିଟାଲ ରାୟପୁର। ଛତିଶଗଡ଼ର ଚିଫ୍ ମିନିଷ୍ଟର ଭୂପେଶ ବାଘେଲ। ଆଚ୍ଛା, ଛତିଶଗଡ଼ର ଗଭର୍ଣ୍ଣର ଅନୁସୂୟା ଉଇକେ। ତ ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who among the following has been awarded Kalinga Literary Award, woman writer? ତ ବର୍ତ୍ତମାନ କାହାକୁ କଳିଙ୍ଗ ଲିଟେରାରୀ ଆୱାର୍ଡ଼ ମିଳିଛି? ତ ସଠିକ୍ ଆନ୍ସର୍ କ'ଣ ନା ଦିବ୍ୟା ଦତ୍ତା। ଆଚ୍ଛା, ବହୁତ ଗୁଡ଼ା ଆୱାର୍ଡ଼ ମିଳିଥିଲା, ମୁଁ ତା ଭିତରେ ଏଇ ଗୋଟା ହିଁ ବାଛିଲି। ତ କଳିଙ୍ଗ ଲିଟେରାରୀ ଆୱାର୍ଡ଼ କାହାକୁ ମିଳିଛି ନା ଦିବ୍ୟା ଦତ୍ତାଙ୍କୁ ମିଳିଛି। ଏଇଟା କାହା ଦ୍ୱାରା ପ୍ରଦାନ କରାଯାଏ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ଦିଏ ଏ ଆୱାର୍ଡ଼। ଏ କଳିଙ୍ଗ ଲିଟେରାରୀ ଯେଉଁ ପୁରସ୍କାର ଅଛି, ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ପ୍ରଦାନ କରେ। ତ ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, with which of the following has Vasai Vikas Sahakari Bank Limited announced strategic alliance? ତ ବର୍ତ୍ତମାନ ଏ କେଉଁ ସହିତ ବସାଇ ବିକାଶ ସହକାରୀ ବ୍ୟାଙ୍କ କ'ଣ ଗୋଟେ ଷ୍ଟ୍ରାଟେଜିକ୍ ଆଲାଏନ୍ସ କ'ଣ ଗଠନ କରିଛି? ତାର ସଠିକ୍ ଆନ୍ସର୍ କ'ଣ ନା କୋଟକ ମହିନ୍ଦ୍ରା ଜେନେରାଲ ଇନ୍ସୁରାନ୍ସ। ତ ତା ସହିତ ବର୍ତ୍ତମାନ କ'ଣ ବସାଇ ବିକାଶ ବ୍ୟାଙ୍କ କ'ଣ ଆଲାଏନ୍ସ ତିଆରି କରିଛି। ଆଚ୍ଛା, ବସାଇ ବିକାଶ ବ୍ୟାଙ୍କ ବିଷୟରେ ତ ଆସନ୍ତୁ ଜାଣିନେବା। ଆଚ୍ଛା, ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ବା ହେଡ଼୍ ଅଫିସ୍ ନା ଥାନେ, ମହାରାଷ୍ଟ୍ର। କେବେ ଫାଉଣ୍ଡେଡ଼ ହେଇଥିଲା? 1984। ତ ଏତିକି ଆପଣ ବସାଇ ବ୍ୟାଙ୍କ ବିଷୟରେ ଜାଣି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 11 December was marked as the birth anniversary of whom? ତ 11 ଡିସେମ୍ବରରେ କାହାକୁ କାହାର ବାର୍ଥ ଆନିଭର୍ସରୀ ଭାବରେ କ'ଣ ମାର୍କ କରାଯାଏ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ସୁବ୍ରମଣ୍ୟନ ଭାରତୀ। ଯେ ସେ କିଏ ନା he was a poet, social reformer and considered as one of the greatest Tamil literary figure in all of the time. ତ ଏଇ ସିଏ କ'ଣ? ସିଏ ଗୋଟେ ପୋଏଟ୍ ମଧ୍ୟ, ସୋସିଆଲ ରିଫର୍ମର ମଧ୍ୟ, ଆଉ କ'ଣ ତାମିଲ ଲିଟେରାରୀ ହିଷ୍ଟ୍ରିର ମାନେ ବହୁତ ମହାନ, ମାନେ ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍। ତ ତାଙ୍କୁ କ'ଣ ତାଙ୍କ ଜନ୍ମଦିନକୁ 11 ଡିସେମ୍ବରରେ କ'ଣ ତାଙ୍କର ଜନ୍ମଦିନକୁ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, who won the gold medal in the men's 67 kg category at the Commonwealth Weight Lifting Championship in Tashkent, Uzbekistan? ତ ଦେଖନ୍ତୁ, ମୁଁ ଆର ବହୁତ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ କହିସାରିଲିଣି। ସେଇମାନଙ୍କ ନାଁ ହିଁ ବର୍ତ୍ତମାନ ଅପସନ୍ରେ ମଧ୍ୟ ଦେଇଛି, ଯେଉଁମାନେ ଆଗରୁ ପାଇଛନ୍ତି ବି। ତ ଆପଣଙ୍କ କାମ ହେଉଛି, ଅପସନ୍ରେ ଯେଉଁ ନାଁ ଲେଖା ହେଇଛି ତିନୋଟି, ସେମାନେ କେଉଁ ଶ୍ରେଣୀରେ କେଉଁ ମେଡ଼ାଲ ପାଇଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତ ବର୍ତ୍ତମାନ 16 କେଜି କାଟାଗୋରୀରେ ୱେଟ୍ ଲିଫ୍ଟିଂରେ କିଏ ବର୍ତ୍ତମାନ ଗୋଲ୍ଡ ମେଡ଼ାଲ ପାଇଛନ୍ତି ନା ଜେରେମି ଲାର୍ଲି ନୁଙ୍ଗା। ତ ବର୍ତ୍ତମାନ ଜେରେମି ଲାର୍ଲି ନୁଙ୍ଗା କ'ଣ ପୁରୁଷ ବର୍ଗରେ 87 କେଜିରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଆଚ୍ଛା, ଏଇ ଯେଉଁ ଚାମ୍ପିଅନସିପ୍ଟା କେଉଁଠି ଚାଲିଛି ନା ମନେ ରଖିଥାନ୍ତୁ, ଉଜବେକିସ୍ତାନର ତାସ୍କେଣ୍ଟ ଠାରେ। ତ ଏତିକି ଆପଣ ମନେ ରଖିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, PM Modi inaugurated the Saryu Canal national project in which of the district of UP? ତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରୟୁ କେନାଲ ପ୍ରୋଜେକ୍ଟ ବର୍ତ୍ତମାନ ଉତ୍ତରପ୍ରଦେଶର କେଉଁ ଜିଲ୍ଲାରେ ଇନାଗୁରେଟ୍ କରିଛନ୍ତି? ତ ସଠିକ୍ ଆନ୍ସର୍ କ'ଣ ନା ବଳରାମପୁର ଠାରେ। ତ ବଳରାମପୁର ଠାରେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରୟୁ କେନାଲ ପ୍ରୋଜେକ୍ଟ, ନ୍ୟାସନାଲ୍ ପ୍ରୋଜେକ୍ଟ କ'ଣ ଇନାଗୁରେଟ୍ କରିଛନ୍ତି। ତ ଆସନ୍ତୁ ଜାଣିବା ୟୁପି ବିଷୟରେ। ଆଚ୍ଛା, ଉତ୍ତରପ୍ରଦେଶର କ୍ୟାପିଟାଲ କ'ଣ? ଲକ୍ଷ୍ନୌ। ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟରଙ୍କ ନାଁ ଯୋଗୀ ଆଦିତ୍ୟନାଥ। ଆଉ ଉତ୍ତରପ୍ରଦେଶ ଗଭର୍ଣ୍ଣରଙ୍କ ନାଁ କ'ଣ ନା ଉତ୍ତରପ୍ରଦେଶର ଗଭର୍ଣ୍ଣରଙ୍କ ନାଁ ହେଉଛି ଆନନ୍ଦିବେନ ପଟେଲ। ତ ଏତିକି ଥିଲା ଆଜିର କୋଶ୍ଚିନ୍। ଦେଖନ୍ତୁ, ମୁଁ ଯେତିକି ଟୋଟାଲି ରାତି 12ଟା ପର୍ଯ୍ୟନ୍ତ ବସିକି ଯେତିକି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍, ସେଇଗୁଡ଼ାକ ହିଁ ଆଣେ। ଆଲତୁ ଫାଲତୁ କୋଶ୍ଚିନ୍ ମୁଁ ଆଣେ ନା, କାରଣ ମୁଁ ଜାଣିଛି ସେଗୁଡ଼ା ପରୀକ୍ଷାରେ ପଡ଼ିବ ହିଁ ନାହିଁ। ସେଗୁଡ଼ା ପରୀକ୍ଷାରେ ପଡ଼ିବନି, ସେଗୁଡ଼ା ଆପଣଙ୍କୁ ପ୍ରୋଭାଇଡ଼ କରି କିଛି ଟାଇମ୍ ଲସ୍ ହୁଏ ନା। କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଜାଣିବା ହିସାବରେ ଆପଣଙ୍କୁ ଭିଡ଼ିଓ ଆସିବା ପୂର୍ବରୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣେ କରେଣ୍ଟ ଆଫେୟାର। କାହିଁକି ନା ସକାଳୁ ଉଠି ପିଲାଙ୍କର ଅଭ୍ୟାସ ହେଇଯାଉ କରେଣ୍ଟ ଆଫେୟାର ଦେଖିବାର। କରେଣ୍ଟ ଆଫେୟାର ଦରକାର ନାହିଁ ଆପଣଙ୍କର ସବୁ ଘୋଷିବାର। କରେଣ୍ଟ ଆଫେୟାରକୁ ଏମିତି ପଢ଼ନ୍ତୁ ଯେ ଆଜି କ'ଣ ଜାଣିବେ। ଜାଣିବା ଲୋକ ହିଁ ସବୁ ମନେ ରଖେ, ଘୋଷିବା ଲୋକର ମନେ ରହେ ନା। ମୁଁ ବହୁତ ଥର କହିଛି, ଏବେ ବି କହୁଛି, ସବୁବେଳେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ କାଲି କ'ଣ ହେଇଥିଲା, ଆଜି ମୋତେ କ'ଣ ଜାଣିବାକୁ ମିଳିବ। ବୁଝିପାରିଲେ କି? ଅପସନ୍ ଦେଖିଲେ ଆପଣଙ୍କର ମନେ ପଡ଼ିଯିବ, ନାଇଁ ନାଇଁ, ଏଇ ଅପସନ୍ଟା ଶୁଣିଥିଲି, ଏଇଟା ହିଁ ଆନ୍ସର୍ ହେବ, ରାଇଟ୍ ଆନ୍ସର୍। ଅଟୋମେଟିକ୍ ଆପଣ ଆସିବ। ସବୁ ଘୋଷି ପାରିବେନି ଆପଣ। କରେଣ୍ଟ ଆଫେୟାର ଯେତିକି କୋଶ୍ଚିନ୍ ଆପଣ କେବେ ବି ଘୋଷି ପାରିବେନି, କଦାଚିତ ଘୋଷି ପାରିବେନି, କିନ୍ତୁ ଜାଣିପାରିବେ। ଜାଣିଲେ କ'ଣ ହେବ ନା ଏକରେ ଆପଣଙ୍କର ନଲେଜଟା ବଢ଼ିବ, ଦୁଇରେ କ'ଣ ଆପଣ ଘୋଷିବା ମାଇଣ୍ଡରେ ରହିଲେ ଆପଣଙ୍କ ଯେଉଁ ବ୍ରେନ୍ରେ ଉପରେ ଯେଉଁ ପ୍ରେସର୍ ପଡ଼ିବ, ସେତିକି ଆପଣ ମନେ ରଖିପାରିବେନି। ତ ତେଣୁ ସବୁବେଳେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ ପ୍ରତିଦିନ ସକାଳେ କରେଣ୍ଟ ଆଫେୟାର ମୋତେ କ'ଣ ଜାଣିବାକୁ ମିଳୁଛି, କ'ଣ ମୁଁ ଘୋଷିବି, କ'ଣ ପରୀକ୍ଷାରେ ଆସିବ। ଏତେ ଜିନିଷ ମୁଣ୍ଡରେ ନିଅନ୍ତୁନି। ମୁଁ ଡିଟେଲିଂରେ ବି କାହିଁ କହୁଛି ଦେଖନ୍ତୁ, ଆପଣଙ୍କର ଧର କୌଣସି ସ୍କିମ୍ ଫିମ୍ ହେଲା, ମୁଁ ଡିଟେଲିଂରେ ଏଥି ସକାଶେ କହୁଛି ଯେ କି ଧର ଆପଣ OPSC ବା UPSCରେ ଜାଣିଥିବେ, ଯେକୌଣସି ଜାଗାରେ ବି ଇଣ୍ଟରଭ୍ୟୁ ହେଲେ ସେ ଗୋଟେ ଗୋଟେ କୋଶ୍ଚିନ୍ର ଡିଟେଲିଂରେ ଯାଆନ୍ତି। ଆପଣ ସ୍କିମ୍ଟା କିଏ ଲଞ୍ଚ କଲା ଜାଣିଥିବେ, କିନ୍ତୁ ସ୍କିମ୍ କ'ଣ ସେଇଟା ଆପଣ ଜାଣିନଥିବେ। ତ ସେଠି ଆପଣଙ୍କୁ ଅସୁବିଧା ହେବ। ସେଥି ସକାଶେ ମୁଁ ଡିଟେଲିଂରେ ଯାଇକି ଆପଣଙ୍କୁ ବୁଝାଉଛି। ତେଣୁ ଆଜିର ସେସନ୍କୁ ଏଇଠି ରଖିବା। ଧନ୍ୟବାଦ ମୋ ସହିତ ଯୋଡ଼ି ହେଇ ରହିଥିବା ପାଇଁ। ଚ୍ୟାନେଲକୁ ଟିକେ ଭାଇମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋତେ ଟିକେ ମୋଟିଭେସନ୍ ମିଳିବ ଚ୍ୟାନେଲ୍ ପ୍ରତିଦିନ ସକାଳେ ଏମିତି ଅପଲୋଡ଼ କରିବା ପାଇଁ। ଧନ୍ୟବାଦ, ରଖୁଛି, ନମସ୍କାର, ଜୟ ହିନ୍ଦ।